ଚାଲନ୍ତୁ, ଆଜି ଆମେ ବନେଇବା କଞ୍ଚା କଦଳୀ ଭଜା। କଞ୍ଚା କଦଳୀକୁ ମୁଁ ଭଲ ଭାବେ ତା ଚୋପା ଛଡ଼େଇ ତାକୁ ଧୋଇକି ରଖିଦେଇଛି। କିଛି ଲୁଣ, ଲଙ୍କା, ସୋରିଷ ମସଲା, ଜିରା ସୋରିଷ ଫୁଟଣ ପାଇଁ ଓ ପିଆଜ, ଟମାଟୋ ଆଉ ଅଦା ରସୁଣ ପେଷ୍ଟ ଅଳ୍ପ, ଏସବୁକୁ ମିଶାଇ ଆମେ ପ୍ରସ୍ତୁତ କରିବା। ଚାଲନ୍ତୁ। ତେଲଟି ଗରମ ହୋଇସାରିଲା ପରେ ଆମେ ସେଥିରେ କିଛି ଜିରା, କିଛି ସୋରିଷ ଫୁଟାଇବା। ଜିରା ସୋରିଷଟି ଫୁଟିଗଲା ପରେ ଆମେ ସେଥିରେ କିଛି କଟା ଯାଇଥିବା ପିଆଜକୁ ଆଡ଼୍ କରିବା। ପିଆଜଟିକୁ ଭଲ ଭାବେ ଭାଜିଦେବା। ପିଆଜଟି ଭାଜି ହେଇଗଲା ପରେ ଆମେ ସେଥିରେ କିଛି ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବା। ରସୁଣ ପେଷ୍ଟ ହେଇଗଲେ ଆମେ ସେଥିରେ କିଛି ଆବଶ୍ୟକତା ଅନୁସାରେ ଲୁଣ, କିଛି ମସଲା ଗୁଣ୍ଡ 1 ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍ ତାକୁ ଏଡ଼୍ କରିବା। ଏଡ଼୍ କରିକି ମସଲାଟାକୁ ଫ୍ରାଏ କରିବା। ତାପରେ ଆମେ ଯେଉଁ କାଟିକି ରଖିଥିବା ଟମାଟୋ, ତାକୁ ବି ଏଡ଼୍ କରିବା। ଟମାଟୋଟିକୁ ସିଝିବା ପର୍ଯ୍ୟନ୍ତ ତାକୁ ଘୋଡ଼ାଇ ଦେବା। ଟମାଟୋଟି ଦେଖିପାରୁଥିବେ ମେଲ୍ଟ ହେଲାଣି। ମେଲ୍ଟ ହେଲା ପରେ ଆମେ ଯେଉଁ କାଟିକି ରଖିଥିବା କଞ୍ଚା କଦଳୀ ସବୁକୁ ସେଥିରେ ପକାଇବା। ମୁଁ ଏଥିରେ 5-6ଟି କଞ୍ଚା କଦଳୀକୁ ଗୋଲ ଗୋଲ ଭାବେ କାଟି ଦେଇଛି। ତାକୁ ଭଲ ଭାବେ ମସଲାରେ ଟିକେ ଫ୍ରାଏ କରିବା। କଦଳୀଟିକୁ ଟିକିଏ ଏପଟ ସେପଟ କରିସାରିଲା ପରେ ଆମେ ତାକୁ ଘୋଡ଼େଇ ଦେବା 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ତାକୁ କାଢ଼ି ଫେର ସେ ପୁଣି ଥରେ ଦେଖିବା। ଦେଖିପାରୁଥିବେ, ଭଜାଟି ମୋର ଟିକେ ହେଇଗଲାଣି, ଆଉ ଅଳ୍ପ ସମୟ ସିଝିବ। ଆପଣ ଦେଖିପାରୁଥିବେ, ମୋର ଭଜାଟି ହେଇ ଆସିଲାଣି। ଭଜାଟି ହେଇଗଲା ପରେ ଆମେ ସେଥିରେ କିଛି ଧନିଆ ପତ୍ରକୁ ଏଡ଼୍ କରିବା।